ଦର୍ଶକ ବନ୍ଧୁ, ସମ୍ପ୍ରତି ପାକିସ୍ତାନ ଏବଂ ବ୍ରିକ୍ସର ସଦସ୍ୟତାକୁ ନେଇ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ଗଣମଞ୍ଚରେ ଏକ ପ୍ରକାର ପ୍ରସଙ୍ଗକୁ ଉତ୍ଥାପନ କରାଯାଉଛି, ସମ୍ଭବତଃ ଏଥିରେ ଏକ ବିଶ୍ଳେଷଣର ଆବଶ୍ୟକତା ମଧ୍ୟ ରହିଛି କି ପ୍ରକୃତରେ ପାକିସ୍ତାନ ବ୍ରିକ୍ସରେ ଏକ ସଦସ୍ୟ ହେବ କି? ଯଦି ହେବ, କେମିତି ହେବ? ଏଥିରେ ମୂଳରୁ ସଦସ୍ୟ ରହିଥିବା ଭାରତର ପ୍ରତିକ୍ରିୟା କ'ଣ ରହିବ? ପାକିସ୍ତାନକୁ ସମସ୍ତେ ବ୍ରିକ୍ସର ମେମ୍ବରସିପ୍ ବା ସଦସ୍ୟତା ପଦ ଦେବା ପାଇଁ ରାଜି ହେବେ କି? ଏବଂ ଯଦି ପାକିସ୍ତାନ ହେବ ତ କେଉଁ ବାଟରେ ହେବ? ଏବଂ ମୋଟାମୋଟି ଭାବରେ ରଷିଆକୁ ପାକିସ୍ତାନ ବ୍ରିକ୍ସରେ ସଦସ୍ୟତା ପାଇବା ପାଇଁ କାହିଁକି ଆବେଦନ କରିଛି? ଅନେକ ପ୍ରଶ୍ନ। ମୋଟାମୋଟି ଭାବରେ ଯଦି ଆମେ ବ୍ରିକ୍ସର ବର୍ତ୍ତମାନର ବୈଶ୍ୱିକ ପରିସ୍ଥିତିକୁ ଦେଖିବା, ତାହେଲେ ଅଗଷ୍ଟ ମାସ 2023 ମସିହାରୁ ହିଁ ଏହି ଘଟଣାକୁ ଦେଖିବାକୁ ପଡ଼ିବ। କାରଣ ସାଉଥ ଆଫ୍ରିକାରେ ବା ଦକ୍ଷିଣ ଆଫ୍ରିକାରେ ଅଗଷ୍ଟ ମାସ 2023ରେ ବ୍ରିକ୍ସର ଏକ ବୈଠକ ହୋଇଥିଲା। ଯେମିତିକି ସେତେବେଳେ ଏଠାରେ ଭ୍ଲାଦିମିର ପୁଟିନ ଯୋଗ ତ ଦେବାର ଥିଲା, କିନ୍ତୁ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାର ଆଦେଶ ଅନୁଯାୟୀ ଯେହେତୁ ତାଙ୍କୁ ଏକ ଯୁଦ୍ଧ ଅପରାଧୀ ଭାବରେ ଘୋଷଣା କରାଯାଇଛି, ତେଣୁ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକାର ଯେଉଁ ଦେଶମାନେ ବି ସଦସ୍ୟ, ଏହି ଦେଶମାନଙ୍କରେ ପାଦ ଦେଲେ ପୁଟିନକୁ ଗିରଫ କରାଯିବ। ଏଭଳି ଏକ ନିୟମ ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ରୁଷ ତରଫରୁ ପ୍ରତିନିଧିତ୍ୱ ସିଧାସଳଖ ବିଦେଶ ମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। କିନ୍ତୁ ବ୍ରିକ୍ସର ନିୟମ ଅନୁଯାୟୀ ପ୍ରତିବର୍ଷ ଏହାର ଅଧ୍ୟକ୍ଷତା ବଦଳିଥାଏ ଏବଂ ପ୍ରତିବର୍ଷ ଏକ ଏକ ନୂଆ ରାଷ୍ଟ୍ର ଏହାର ଅଧ୍ୟକ୍ଷ ଦାୟିତ୍ୱରେ ରହିଥାନ୍ତି। 2023 ମସିହାରେ ଦକ୍ଷିଣ ଆଫ୍ରିକା ବ୍ରିକ୍ସର ଅଧ୍ୟକ୍ଷ ପଦରେ ରହିଥିବା ବେଳେ 2024 ମସିହା ପାଇଁ ରଷିଆ ଏହାର ଅଧ୍ୟକ୍ଷ ପଦବୀ ସମ୍ଭାଳିବ ଏବଂ ଆୟୋଜନ ମଧ୍ୟ କରିବ। ଏବଂ ଅଗଷ୍ଟ 2023 ପରେ ପରେ ନଭେମ୍ବର ମାସରେ ପାକିସ୍ତାନ ତରଫରୁ ରୁଷକୁ ଏକ ଆବେଦନ କରାଗଲା କି ବିଧିବଦ୍ଧ ଭାବରେ ରଷିଆ ସଂଗଠନରେ ଯୋଗ ଦେବାକୁ ଚାହୁଁଛି ସଦସ୍ୟ ରୂପରେ। ଏବଂ ଚକିତ କଲା ଭଳି ଘଟଣା, ଏଠାରେ ପାକିସ୍ତାନର ବିଦେଶ ମନ୍ତ୍ରାଳୟ କହିବାକୁ ଚାହିଁଥିଲା କି ଯେହେତୁ ବ୍ରିକ୍ସରେ ସାମିଲ ହୋଇଥିବା ଅନେକ ଦେଶଙ୍କ ସହ ପାକିସ୍ତାନର ଭଲ ସମ୍ପର୍କ ରହିଛି, ତେଣୁ ମୋଟାମୋଟି ବ୍ରିକ୍ସର ସଦସ୍ୟ ହେବା ପାଇଁ ପାକିସ୍ତାନକୁ କୌଣସି ଅସୁବିଧା ହେବ ନାହିଁ। ଏବେ ଏହି ପ୍ରସଙ୍ଗ ଉପରେ ଆପଣ ଏହାକୁ ଚିନ୍ତା କରିବେ ନା ହସିବେ, ଏକଥା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ। କାରଣ ଯଦି ମୋଟାମୋଟି ଆମେ ବ୍ରିକ୍ସକୁ ଦେଖିବା, ବ୍ରିକ୍ସରେ କେଉଁମାନେ ରହିଛନ୍ତି? ବ୍ରିକ୍ସରେ ରହିଛନ୍ତି ରଷିଆ, ଭାରତ, ଚାଇନା, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା। ଏବଂ ଏହା ବାଦ ଯେଉଁ ଅଗଷ୍ଟ ମାସରେ ବ୍ରିକ୍ସର ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ଅନ୍ୟ ଛଅଟି ଦେଶକୁ ସାମିଲ କରିବାର ପ୍ରକ୍ରିୟା ମଧ୍ୟ ରହିଥିଲା ଏବଂ ବିଧିବଦ୍ଧ ଭାବରେ ଆର୍ଜେଣ୍ଟିନା ହେଲା, ଇଜିପ୍ଟ ହେଲା, ଇଥିଓପିଆ ହେଲା, ଇରାନ ହେଲା, ସାଉଦି ଆରବ ହେଲା ଏବଂ ୟୁଏଇକୁ ଏଥିରେ ବିଧିବଦ୍ଧ ଭାବରେ ସଦସ୍ୟତା ପଦ ଦିଆଯିବ, ଏଭଳି ଏକ ଆକଳନ କରାଯାଇଥିଲା। ଏବଂ ଏହି ଦେଶମାନେ ଖୁବ୍ ଶୀଘ୍ର ବ୍ରିକ୍ସ ସଂଗଠନରେ ସାମିଲ ହେବା ସବୁଜ ସଂକେତ ପ୍ରାୟ ସବୁ ଦେଶରୁ ମିଳିଥିଲା। କିନ୍ତୁ ହଠାତ୍ ଏଥିମଧ୍ୟରେ ପାକିସ୍ତାନ ପ୍ରବେଶ କରି ରଷିଆକୁ ଏକ ଆବେଦନ କରିଥିଲା କି 2024 ମସିହାରେ ରଷିଆ ଯେଉଁ ଅଧ୍ୟକ୍ଷ ପଦରେ ରହିବ, ଏହି ସମୟରେ ପାକିସ୍ତାନ ବ୍ରିକ୍ସର ସଦସ୍ୟ ରହିବ। ଏବଂ ମୋଟାମୋଟି ଭାବରେ ପାକିସ୍ତାନର ଏହି ଆବେଦନ ଉପରେ ଚୀନର ସମ୍ପୂର୍ଣ୍ଣ ସମର୍ଥନ ରହିଥିବା କଥା ମଧ୍ୟ ଗଣମାଧ୍ୟମରେ ଏକ ରୋଚକ ଖବର। ଚୀନ କହିଛି କି ବ୍ରିକ୍ସରେ ପାକିସ୍ତାନ ସାମିଲ ହେବା ପାଇଁ ସବୁ ପ୍ରକାର ସମର୍ଥନ ଚୀନ ତରଫରୁ ଯୋଗାଇ ଦିଆଯିବ। ଏବେ ବ୍ରିକ୍ସରେ ଯେଉଁ ସମ୍ବିଧାନ ରହିଛି, ଏଥିରେ ଯଦି ମୋଟାମୋଟି ବ୍ରିକ୍ସର ମୂଳ ପାଞ୍ଚଟି ଦେଶ ଯଦି ସମସ୍ତେ ଗୋଟିଏ ଦେଶକୁ ସଦସ୍ୟ ପଦ ପାଇଁ ମଞ୍ଜୁରୀ ଦେବେ, ତାହେଲେ ସେଇ ଦେଶ ଏହି ସଂଗଠନରେ ସାମିଲ ହୋଇପାରିବ। କିନ୍ତୁ ଯଦି ଗୋଟିଏ ବି ଦେଶ ଏଥିପାଇଁ ମନା କରିଛି, ତାହେଲେ କୌଣସି ଦେଶ ଏଥିରେ ସାମିଲ ହୋଇପାରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଭାରତ ଏବଂ ପାକିସ୍ତାନକୁ ବ୍ରିକ୍ସ ସଂଗଠନରେ ଭାରତ ସାମିଲ ହେବାକୁ ଦେବ କି ନାହିଁ? ଏବେ ଏଇ ପ୍ରସଙ୍ଗକୁ ଆଲୋଚନା କଲେ ଯେ କେହି ହଠାତ୍ କହିବ ନା। କିନ୍ତୁ ଏହା ପଛରେ ମଧ୍ୟ ଏକ ରଣନୀତି ରହିଛି। ରଣନୀତି ଏହା କି ଯଦି ପ୍ରକୃତରେ ଆମେ ବ୍ରିକ୍ସରେ କୌଣସି ଦେଶ ସାମିଲ ହେବା ନେଇ ଭାରତର ବିଚାରଧାରାକୁ ଦେଖିବା, ତାହେଲେ ଏକ ନିର୍ଦ୍ଦିଷ୍ଟ ବିଚାରଧାରାରେ ଭାରତ କାର୍ଯ୍ୟ କରିଥାଏ। କାରଣ ଭାରତ ଏଥିପାଇଁ ଦୁଇଟି ଘଟଣାକୁ ବିଶେଷ ଭାବରେ ଦେଖୁଛି। ପ୍ରଥମତଃ ହେଲା କି ବ୍ରିକ୍ସ ସଂଗଠନରେ ଅନେକ ସଦସ୍ୟକୁ ପୁରାଇ ଚାଇନା ନିଜର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆର୍ଆଇ ପ୍ରୋଜେକ୍ଟକୁ ବଢ଼ାଇବାକୁ ଚାହୁଁଛି ଏବଂ ଦ୍ୱିତୀୟରେ ପ୍ରାୟ ପ୍ରାୟ ବ୍ରିକ୍ସର ସଂଗଠନର ସଦସ୍ୟମାନଙ୍କୁ ଆହୁରି ଅଧିକା ସଦସ୍ୟ କରି ଏକ ପ୍ରକାର ନିଜର ଅର୍ଥନୈତିକ ପ୍ରଭାବକୁ ଏଠାରେ ସାବ୍ୟସ୍ତ କରିବା ପାଇଁ ଚାହୁଁଛି। ଏବଂ ଏମିତି କିଛି ଦେଶ ସାମିଲ ହୁଅନ୍ତୁ ଯାହାକୁ ଚୀନ ଯାହା କହିବ, ସେମାନେ ବ୍ରିକ୍ସ ବୈଠକରେ ଆପାତତଃ ସେହି ସମର୍ଥନରେ ଭୋଟ ପ୍ରଦାନ କରିବେ। ଯଦି ଆମେ ବ୍ରିକ୍ସର ମୂଳ କଥା ଦେଖିବା, ତାହେଲେ ବ୍ରାଜିଲ ଏବଂ ସାଉଥ ଆଫ୍ରିକା ଏମିତି ଦୁଇଟି ଦେଶ ରହିଛନ୍ତି, ଯେଉଁମାନେ ରଷିଆ, ଭାରତ ଏବଂ ଚାଇନାକୁ ହିଁ ଅନୁସରଣ କରିଥାନ୍ତି। ତେଣୁ ମୋଟାମୋଟି ଏମାନଙ୍କର ନିଜସ୍ୱ ସ୍ଥିତି ରଣନୈତିକ ଦୃଷ୍ଟିରୁ ବିଶେଷ କମ୍ ରହିଛି। ଏବଂ ଏବେ ଯେଉଁ ନୂଆ ଛଅଟି ଦେଶ ରହିଛନ୍ତି, ଏମାନଙ୍କୁ ସାମିଲ କରିବାର ପ୍ରକ୍ରିୟାରେ ମଧ୍ୟ ଯେହେତୁ ମୂଳ ଦେଶମାନେ ହଁ କରିଥିଲେ, ତେଣୁ ଏଥିରେ ବ୍ରାଜିଲ କିମ୍ବା ସାଉଥ ଆଫ୍ରିକା କୌଣସି ପ୍ରକାରର ମନା ମଧ୍ୟ କରିପାରିନଥିଲେ। କିନ୍ତୁ ପାକିସ୍ତାନ ଯଦି କ୍ଷେତ୍ରରେ ଦେଖିବା, ତାହେଲେ ବ୍ରିକ୍ସର ଯେଉଁ ଦେଶମାନେ ରହିଛନ୍ତି, ଏମାନେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କାର୍ଯ୍ୟ କରୁଥିବା ଦେଶ, ଗଣତନ୍ତ୍ରକୁ ସମ୍ମାନ ଦେଉଥିବା ଦେଶମାନଙ୍କ ମଧ୍ୟରୁ ଏହି ଦେଶମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ଦ୍ୱିତୀୟରେ ଯଦି ଆର୍ଥିକ କଥା ଦେଖିବା, ତାହେଲେ ପ୍ରାୟ ପ୍ରାୟ ଚାଇନା ହଉ, ଭାରତ ହଉ, ରୁଷ ହଉ, ଏମାନଙ୍କର ଆର୍ଥିକ ସୁଦୃଢ଼ତା ମଧ୍ୟ ରହିଛି। ଅର୍ଥନୀତିରେ ଏମାନଙ୍କର ବିଶେଷ ଯୋଗଦାନ ମଧ୍ୟ ରହିଛି। ଏବେ ଯଦି ପାକିସ୍ତାନକୁ ଦେଖିବା, ତାହେଲେ ପାକିସ୍ତାନରେ ଗଣତନ୍ତ୍ର କ'ଣ ଏହି ନିର୍ବାଚନରୁ ଜଣାପଡ଼ିଛି। ଏବେ ବି ସରକାରଙ୍କ ଉପରେ ସେନା ହାବି ରଖିଛି ବା ସେନା ହିଁ ନିଷ୍ପତ୍ତି ନେଉଛି କେମିତି ସରକାର ଗଠନ ହେବ। ପାକିସ୍ତାନ ନିଜ ଅର୍ଥନୀତିରେ ପୁରାପୁରି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଉପରେ ନିର୍ଭରଶୀଳ, ଆଇଏମ୍ଏଫ୍ ଉପରେ ନିର୍ଭରଶୀଳ। ପାକିସ୍ତାନର ଜନସାଧାରଣଙ୍କ ଅବସ୍ଥା ଭାରି ଶୋଚନୀୟ, କାରଣ ଦରଦାମ ମହଙ୍ଗା, ଋଣ କରଜରେ ପାକିସ୍ତାନ ବୁଡ଼ି ଯାଇଛି, ବିଦେଶ ନୀତି ସେଭଳି କିଛି ଖାସ୍ ନାହିଁ। ତେଣୁ ସବୁ ଦୃଷ୍ଟିକୋଣରୁ ପାକିସ୍ତାନ ଏବେ ପଛରେ ରହିଥିବାରୁ ନା ତ ଏକ ଗଣତାନ୍ତ୍ରିକ, ନା ତ ଆର୍ଥିକ ସମୃଦ୍ଧି ଦେଶ ହିସାବରେ ପାକିସ୍ତାନ ଆଗକୁ ବଢୁଛି। ଏଭଳି ସ୍ଥିତିରେ ଏଭଳି ଏକ ଦେଶକୁ ବ୍ରିକ୍ସ ସଂଗଠନରେ ସାମିଲ କରିବା ପାଇଁ ଭାରତ ଯେ ରାଜି ହେବ, ଏକଥା ତ ଆପାତତଃ ଜଣା ପଡ଼ିନାହିଁ। ଏବଂ ସବୁଠୁ ବଡ଼ କଥା, ନଭେମ୍ବର ମାସରୁ ରଷିଆକୁ ପାକିସ୍ତାନ ଆବେଦନ କରିଥିବା ସତ୍ତ୍ୱେ ଏଯାବତ୍ ଅର୍ଥାତ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରଷିଆ ଏ ନେଇ କୌଣସି ପ୍ରକାରର ବୟାନ ଦେଇନାହିଁ କି ପାକିସ୍ତାନ ସାମିଲ ହେବା ଉଚିତ ନା ଅନୁଚିତ। ତେଣୁ ସବୁଠୁ ବଡ଼ କଥା ହେଲା, ଗୋଟିଏ ଚାଇନା କହିଦେଲେ ଯେ ପାକିସ୍ତାନ ସାମିଲ ହେବ, ଏଭଳି କୌଣସି ଘଟଣା ନାହିଁ। ଆଗକୁ ଚାଲି ପାକିସ୍ତାନ ଉପରେ ଯେଉଁ ମାନସ ମନ୍ଥନ ରହିବ, ଏହାର ବିଚାର ପ୍ରକ୍ରିୟା କେଉଁ ବାଟକୁ ଯିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।